ମୁର୍ଦାବାଦ! ସୋନିଆ ଗାନ୍ଧୀ ମୁର୍ଦାବାଦ! ଅଧୀର ରଞ୍ଜନ ଚୌଧୁରୀ ମୁର୍ଦାବାଦ!
କଂଗ୍ରେସ ସାଂସଦ ଅଧିର ଚୌଧୁରୀ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାଂସଦ ଅଧିର ଚୌଧୁରୀ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିବା ସହିତ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ପଦବୀରୁ ଇସ୍ତଫା ଦେବାକୁ ଦାବି କରି କୁଶପୁତ୍ତଳିକା ଦାହ କରିଥିଲେ। ଯଦି ସାଂସଦ ଚୌଧୁରୀ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ବିଜେପି ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମୁଁ କ୍ରିଷ୍ଣା ମହାନ୍ତି, ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଆମେ ଏଠି ଯେଉଁ ସାରା ଭାରତବର୍ଷରେ ଆଜି ଆନ୍ଦୋଳନର ସୁଅ ଛୁଟିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ଯେଉଁଭଳି ଭାବରେ ଆମର ଅଧିର ଚୌଧୁରୀ ପାର୍ଲାମେଣ୍ଟରେ ତାଙ୍କର ଯେଉଁ ଜଣେ ପତ୍ରକାରଙ୍କ ସାମ୍ନାରେ ଯେଉଁଭଳି ଭାବରେ ରାଷ୍ଟ୍ରପତ୍ନୀ ବୋଲି ଯେଉଁଭଳି ଭାବରେ ସିଏ ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଏଇଟା କେବେ ମାନେ ଅଜଣାତରେ ସେ କହିନାହାନ୍ତି, ଏଇଟା ଜାଣି ଜାଣିକି କହିଛନ୍ତି। ତେଣୁକରି ଆଜି ସାରା ଦେଶବାସୀ ନିନ୍ଦା କରୁଛନ୍ତି। କାରଣ ମହାମହିମ ରାଷ୍ଟ୍ରପତି ଇଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁକି ସିଏ ଯେଉଁ ଆଜି ଆସନରେ ଅଛନ୍ତି, ସେ ଆସନର ମୁଖ୍ୟ। ତେଣୁକରି ଆମ ସମସ୍ତଙ୍କର ମୁଖ୍ୟ ଯିଏ, ଆମେ ତାଙ୍କୁ ଯଦି ଏଭଳି ଭାବରେ ଅସମ୍ମାନିତ କରାଯିବ, ତାହେଲେ ଇଏ ଦେଶବାସୀଙ୍କ ପାଇଁ ଏହା ଗୋଟେ କଳଙ୍କର କଥା କହିବାକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମମାନଙ୍କର ସମସ୍ତଙ୍କର ଦାବି ଯେ ଏଇ ଅଧିର ଚୌଧୁରୀ ଇସ୍ତଫା ଦିଅନ୍ତୁ ଏବଂ ଆମର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଏଥିରେ କୌଣସି ଭ୍ରମ ଘଟେ, ତାହେଲେ ସାରା ଭାରତବର୍ଷରେ ନିଆଁ ଜଳିବ ଏବଂ ଦ୍ରୌପଦୀ ମୁର୍ମୁଜୀଙ୍କ ପାଇଁ ଏ ଭାରତବର୍ଷର ସମସ୍ତ ଜନସାଧାରଣ ଲଢ଼େଇ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।